ଚକଟି। ଆଉ ଗୋଟେ ବଢ଼ିଆ ଜିନିଷ ଏଠି ଦେଖାଉଛି, ଜୁମ୍ କରିକି ଦେଖିବେ, ଆପଣମାନେ ଗେସ୍ କରିପାରୁଛନ୍ତି ନା ନାହିଁ। ହଁ, ତୁମେ ଜଗତର ସାହା ଭରସା।
ରୋଷେଇଆଣି କେତେବେଳେ ହେଇଯାଉଛି?
କେତେବେଳେ ଆସିବେ କେଜାଣି? ଆରେ, ଆପଣମାନେ ଆସିଗଲେ। ସୋ ହ୍ୟାଲୋ, ହାଏ, ନମସ୍କାର, welcome to our YouTube channel. ମୁଁ ବିକ୍ରମ ଆପଣମାନଙ୍କୁ welcome କରୁଛି ଆମର ଏତେ ପ୍ୟାରା ସା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଡେ ହେଇଯାଇଛି ବହୁତ ହି ସ୍ପେଶାଲ୍, କାହିଁକି ନା ଆପଣମାନେ ଭାବୁଥିବେ ନା ମୁଁ ଏଠି କ'ଣ କରୁଛି ବାଲକୋନିରେ ଆଉ କାହାର ୱେଟ୍ କରୁଛି। ତ ୱେଟ୍ କରୁଛି ଆଜି ମାମୁଁ ମାଇଁଙ୍କର ଆଜି, କାହିଁକିନା ଆଜି ସଣ୍ଡେ। ତ ଆଜି ଘରକୁ ସବୁ ଆସୁଛନ୍ତି ଆମର ମାମୁଁ ଆଉ ମାଇଁ ଆଉ ତାଙ୍କ ଝିଅ ସୋନାକ୍ଷୀ, ଆଉ ତରୁଣ ଆସିବ ଟିକେ ଲେଟ୍ରେ। ତ ଘରେ ଆଜି ହେବ ଫୁଲ୍ ମଜାମସ୍ତି ଆଣ୍ଡ ଫୁଲ୍ ଘୋଘା। ତ ଆପଣମାନେ ଏମିତି ଥାଆନ୍ତୁ, ଆମ ସାଙ୍ଗରେ ଭଲ ପାଇବା ଦେଉଥାନ୍ତୁ ଆଣ୍ଡ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଡେ କରିଦେବା ଷ୍ଟାର୍ଟ। ଯାଉଛି, ଅପେକ୍ଷା କରେ, କେତେବେଳେ ଆସୁଛନ୍ତି କେଜାଣି। ତ ମାମୁଁ ମାଇଁ ଆସିକି ଅବିକା ପହଞ୍ଚି ଯାଇଛନ୍ତି, ଆସିଗଲେ ସବୁ। ଆଉ ଗୋଟେ ଚୁଇଁ ପଛରେ ଟଙ୍ଗର ଟଙ୍ଗର ହେଉଛି, ଆସୁନି ସେ, ଆଇଲା। ତ ଆଜି ସବୁ ମାମୁଁ ଘରର ସାଙ୍ଗରେ ପୁରା ମସ୍ତି ହେବ। ତ ସବୁବେଳେ ଆପଣମାନେ ବଜିକି ରହନ୍ତୁ, ଦେଖନ୍ତୁ ଆଜିର ପ୍ରିନ୍ସ। ସବୁ ସାଙ୍ଗମାନେ ଆସିଗଲେ। ସିଏ ଅବିକା ଆଉ କାହାକୁ ଇନ୍ଦ୍ରଚନ୍ଦ୍ର ମାନିବନି। ଚକଟି ଆବେ ଚଢ଼ି ଯାଉଛି। ଆରେ ଠିଆ ହଉନ ଚୁପଚାପ, ସିଏ ଖାଲି ଶୁଙ୍ଗୁଛି।
ମୋ ପାଖକୁ ବେଶୀ ଆସିବନି।
ଏହା କ'ଣ ସବୁ ମୁଁ ଖାଇବି? ତ ଆଜିର ବ୍ରେକଫାଷ୍ଟ ଆସିକି ପହଞ୍ଚିଗଲା ଆମର ଦହିବରା, ଆଉ ଇଏ ଆଳୁଦମ, ଇଏ ବରା, ଇଏ ପୁରୀ। ଭୋକ ଜୋରରେ ଲାଗିଲାଣି, କାହିଁକିନା ଟାଇମ୍ ହେଇଗଲାଣି ପୁରା 12। ଆଉ ସେମାନେ ସବୁ ଗପିଲା ଭିତରେ ଆମେ ଚାଲ କରିଦେବା ଖତମ ଏଇଟାକୁ। ତ ଇଏ ସବୁ ଆସିଛି ମାମୁଁ ଘରୁ ଆଜି ରୋଷେଇ ହେଇକି ସ୍ପେଶାଲ ଖାଇବା ପାଇଁ। ତ ଦହିବରାଟାକୁ ଟେଷ୍ଟ କରିବା। ମାଇଁ ବହୁତ ବଢ଼ିଆ ଦହିବରା ବନାନ୍ତି, ନରମ ନରମ, ତ ବହୁତ ଭଲ ଲାଗେ। ତ ବିରିୟାନୀର ପ୍ଲାନ୍ ଯେଉଁ ହେଇଥିଲା, ମାମୁଁ ଯାଇଥିଲେ ଆଣିବା ପାଇଁ ପୋଦିନା ପତ୍ର ଆଉ ଦହି। ତ ବଢ଼ିଆ ପୋଦିନା ପତ୍ର ମିଳିଯାଇଛି ମାର୍କେଟରେ। ଦେଖନ୍ତୁ ଟିକେ, ମ୍ୟାଡ଼ାମ୍ ବସି ବାଛୁଛନ୍ତି, ପୁରା ଫ୍ରେଶ୍ ଫ୍ରେଶ୍ ବହୁତ ସାରା। ତ ଇଏ ହେଲା ପୋଦିନା ପତ୍ର।
ବହୁତ ସାରା ଫ୍ରେଶ୍। ସେଥିରେ ଗୋଟେ ଲଙ୍କା ଦେଇଛି। ଏଥିରେ ଧନିଆ।
ତ ପୋଦିନା ପତ୍ର ମାର୍କେଟରେ କେଉଁଠି ବି ନଥିଲା, କାହିଁକିନା ଟାଇମ୍ ବହୁତ ଲେଟ୍ ହେଇଗଲାଣି, ତ ସବୁଆଡ଼େ ସରିଯାଇଥିଲା। ତ ଜଣଙ୍କ ପାଖରେ ଏମିତି ଥିଲା, ମାନେ ଶାଗ ସାଙ୍ଗରେ ପୋଦିନା ପତ୍ର ମିଶିକି ଗୋଳିଆ ଗାଳି ହେଇକି ଥିଲା। ତ ମାମୁଁ ତାକୁ ଉଠେଇକି ନେଇଯାଇଛନ୍ତି, ତ ତାକୁ ଚାଲିଛି ବଛା। ତ ଦେଖିବା, ସିଏ ଗୋଟେ ଅଲଗା ଟାଇପ୍ ଟେଷ୍ଟ ଲାଗିବ। ଯେହେତୁ କଷ୍ଟରେ ହେଉଛି ବିରିୟାନୀ ତିଆରି, ତାମାନେ ଟେଷ୍ଟ ଆଜି ଜବରଦସ୍ତ ହେବ। ଆଉ ମମି ଲାଗିଯାଇଛନ୍ତି ରୋଷେଇରେ। ମମିର ବେବିର ଆଜି କରିବେ ବିରିୟାନୀ। ଦେଖାଯାଉ ବିରିୟାନୀ ଖାଇ ହେଉଛି କି ନ ଖାଇ ହେଉଛି, କିନ୍ତୁ ଖାଇ ହେବ ଲାଗୁଛି, କାହିଁକିନା ବେବି ଆମର ପୁରା ମନ ଧ୍ୟାନ ଦେଇ ପୋଦିନା ପତ୍ର ବାଛୁଛି, ତାମାନେ ସେ ଆଜି ଭଲରେ ବନେଇବ। ବିରିୟାନୀ କରିବା ମାନେ ଆପଣମାନେ ଘରେ ଟ୍ରାଏ କରିବେ, ମୁଁ କହୁଛି ଏଇଟା ଗୋଟେ ଛୋଟିଆ ଜିନିଷଟା। ଏଇ ମସଲା, ସୁହାନାର ବିରିୟାନୀ ମସଲା ଆସୁଛି ମାର୍କେଟରେ, ତ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବନି, ଟୋଟାଲ୍ ଦୋକାନ ଭଳିଆ ଟେଷ୍ଟ ଲାଗିବ ଆପଣଙ୍କୁ। ତ ସୁହାନା ବିରିୟାନୀ ମସଲା ଏଇ ମାର୍କେଟରେ ଆଣନ୍ତୁ, ତାପରେ ଖାଇକି ମୋତେ କହିବେ କେମିତି ଲାଗିଲା ବିରିୟାନୀ। ଠିକ୍ ଅଛି। ତ ଏଠି ମିଟିଂ ଏବେ ହେଲା, ଶେଷ ହେଲା, ବାରା ଭିଡ଼ ଭାଙ୍ଗ, ଚାଲ ଯିବା ବିରିୟାନୀ ପାଖକୁ। ବିରିୟାନୀ ଖାଇବା ଟାଇମ୍ ହେଇଗଲା, ଯାଇକିନା ଲଞ୍ଚ ଟାଇମ୍। ତ ଯିବା ଦେଖିବା ଆଜି ବେବି ଆଉ ମମି ମିଶିକି ବନେଇଛନ୍ତି ବିରିୟାନୀ, ତ କେମିତିଆ ବନା ହେଇଛି ଯିବା ଖୋଲିକି ଦେଖିବା ତାକୁ। ତ ବିରିୟାନୀଟାକୁ ଦେଖିବା। ଦେଖା ତ ଯାଉଛି କଲର, ତ ଗୋଳା ହେଲେ ସେ ଜଣା ପଡ଼ିବ କଲର କ'ଣ।
ଗୋଳା ହେଲେ, ବଢା ହେଲେ ଥାଳିରେ କଚମ୍ବର ଆଉ କିଏ ଦେଖିବ? ପାର୍ଟନର ତାର ଦେଖିବ ନା।
କଚମ୍ବରଟା ଆମର, ଓହୋ, ସେଟା ଟେଷ୍ଟ କଲେ ଜଣା ପଡ଼ିବ, ଦେଖିଲେ ଜଣା ପଡ଼ିବ। ମୁଁ ଖାଇଲେ ଚାଖିଲୁ କଚମ୍ବର କେମିତିଆ?
ଟେଷ୍ଟ ତ ମୁଁ ଚାଖି ସାରିଲିଣି ଆଗେ। ଦେଖା।
ଓ ମାଇ ଗଡ୍, ରାବିଡ଼ି।
ରାବିଡ଼ି ମୁଁ ତାଙ୍କ ସାଙ୍ଗରେ ଖାଉଛି,
ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ଆମ ଗୁଲୁର କାଇଁ?
ଏଇ ଗୁଲୁର ହେଇଠି।
ତ ନାଳ ବୋହି ପଡ଼ିଲାଣି, ସେ ଖାଇବ ବୋଲି ତାକୁ ଭୋକ ଲାଗିଲାଣି, ତ କିଏ ଦଉନାହାନ୍ତି। ଗୁଲୁ।
ଦଉନାହାନ୍ତି। ଜଲ୍ଦି ଆଣ, ଜଲ୍ଦି ଆଣ।
ଭଲ ହେଇଛି।
ତ ବଢ଼ିଆ ଟେଷ୍ଟ ହେଇଛି ତ କହୁଛନ୍ତି ଖାଇକିନି।
ମୋର
ମୁଁ ବି ଖାଏ ଆଉ ମ୍ୟାଡ଼ାମଙ୍କ କଥା ତ ଭଲ ଟେଷ୍ଟ ହେଇଛି। ଆସ ଖାଇବା, ଆସ ମୋ ସାଙ୍ଗରେ ବ। ମୋତେ ଯେତିକି ଦେଇଛି ମୁଁ ଖାଇପାରିବିନି, ତ ଚିନ୍ନୁର ମୋର ଖାଇବୁ ଆଜି।
ବୋଉ ପାଇଁ ଆଣ।
ଦେଖିବା ଆଜିର ବିରିୟାନୀର ଟେଷ୍ଟ ବେବି ବନେଇଛି।
ଚାମଚରେ ଖାଇବ। ଭଲ ହେଇଛି ନା?
ଭଲ ଲାଗୁଛି। ସେ ଲୁଣ ଭାଗ ଅଛି ତ ଭଲ ଲାଗୁଛି।
ଟେଷ୍ଟ ଯାହା ବେବିଟା ଆମର ବିରିୟାନୀ ଶିଖିଗଲା। ଆଉ ତିନି ଜଣ ମିଶିକି ଆଜି କରିଛନ୍ତି।
ତିନି ଜଣ
ଚିକେନ କଷା ହେଇଯାଇଛି।
ତ ମମି କରିଛନ୍ତି ଚିକେନ କଷା। ତାପରେ ଗୋଳେଇ ଗୋଳେଇ ବେବି ଆମର ବସେଇଛି। ଯାହା ବେବିର ହାତ କିନ୍ତୁ ଅଛି। ତ ଆଜି ବହୁତ ଦିନ ପରେ ଆମେ ଆସିଛୁ ଛାତ ଉପରକୁ। ତ ଛାତ ଉପରେ ଟିକେ ବୁଲୁଛୁ। 4ଟା ଟାଇମ୍ ହେଇଛି, 4ଟା। ଆଉ ଏଠି ସୋନାକ୍ଷୀ ବି ବୁଲୁଛି। ଆଉ ମାମୁଁ ଆଉ ମାଇଁ ବି ଅବିକା ଆସିବେ ଉପରକୁ। ତ ଏଇଟା ହେଲା ପାହାଚ ସିଡ଼ି, ସିଡ଼ି ଉପରେ ହିଁ ଜଷ୍ଟ ବସିଛୁ ଆମେ। ମାନେ ସେଟା ହେଲା ଆମର ଫାଷ୍ଟ ଗୋଟେ ଛାତ। ତ ଏଇଠି ସିଡ଼ି ଅଛି, ଆଉ ଉପରକୁ ଆସିଲେ ଏଇଟା ଆଉ ଗୋଟେ ଛାତ। ତ ସେଇ ପାହାଚ ଉପରେ ବସିଛୁ, କାହିଁକିନା ଆଉ କୋଉଠି ତ ବସି ହେବନି, କାହିଁକିନା ଏଇଟା ଟିକେ ଖରା କମ୍ ପଡ଼େ। ତ ଏଇ ଜାଗାଟା ଟିକେ ଥଣ୍ଡା ଅଛି, ତାତିନି। ଆଉ ମ୍ୟାଡ଼ାମ୍ କେତେ ଘଣ୍ଟା ଶୋଇକି ଉଠିଲେ? 4-5 ଘଣ୍ଟା ଶୋଇକି ଉଠିଲା।
ବାହାର ଦେଖିଥିଲ? 4:30 ହବ ଶୋଇଲି।
4:30ରେ ଶୋଇଲା ନା 2ଟାରେ ଶୋଇଲା?
2ଟାରେ ତମେ ଗିଳିଥିଲ ଆଗେ?
5ଟାରେ ଉଠିଲା। ମୋତେ ଟିକେ ଲାଗିବାକୁ ଭାରି ବଢ଼ିଆ ଲାଗେ ତା ସାଙ୍ଗରେ। ତ ଚାଲନ୍ତୁ ଏବେ ଏମିତି ବସିବା, ତାପରେ ଉଠିବା, ସେପଟେ ଯିବା ଟିକେ ବୁଲିବା। ଆଉ ପ୍ରିନ୍ସ ବି ଆମର ପଳେଇ ଯାଇଛି, ମମି ତାକୁ ନେଇକି ପଳେଇ ଯାଇଛନ୍ତି। ଶୁଙ୍ଗୁଛି। 100 ଜାଗାରେ ସେ ମୁତିବ।
ଚରଚର ଚାଲିଛି।
100 ଜାଗା ଏ ତ କିନ୍ତୁ ଗୋଡ଼ ପୋଛୁଛି।
ମୁତିକି ଆହୁରି ଗୋଡ଼ ପୋଛିବ ସିଏ ତା ପାଇଁ ମୋର ପାରିଦେଲା।
100 ଜାଗାରେ ସେ ମୁତିବ, ଆଉ ବାହାରିବ ବି ନାହିଁ, କିନ୍ତୁ ସେ ଗୋଡ଼ ଟେକୁଥିବ ଏମିତି ଟେଉଁ ଟେଉଁ, ଯେବେଳେ ବାହାରୁ ନଥିବ।
ଇଏ ଯଦି ବସିବ ଉଠିବ।
ମାମୁଁଙ୍କ ନିଦ ଭାଙ୍ଗିଲା, ଗରମରେ ଉପରକୁ ପଳେଇ ଆଇଲେ।
ସେ ଆଉ ଯା ଚେୟାରଟା ଆଣିଲାନି।
କାହିଁକିନା ତଳେ କ'ଣ ଲାଇନ୍ ପଳେଇଲା ବୋଲି ସବୁ ଉପରେ। ଆଉ ପାଗଟା ପୁରା ଅସମ ପାଗ ହେଇଛି, ପୁରା ବାରିଶ କା ମୌସମ। କାଲି ବହୁତ ବର୍ଷା ବି ହେଇଥିଲା।
ସମୁଦ୍ର କୂଳିଆ।
ଆଉ ଗୋଟେ ବଢ଼ିଆ ଜିନିଷ ଏଠି ଦେଖାଉଛି, ଜୁମ୍ କରିକି ଦେଖିବେ ଆପଣମାନେ ଗେସ୍ କରିପାରୁଛନ୍ତି ନା ନାହିଁ। ଏଇଠି ଦେଖନ୍ତୁ, ଏଇଟା କ'ଣଟା ମୋତେ କହିବେ। ଏଇଗୁଟା ଯୋଉ ଝୁଲିଛି, ଜାଣିପାରୁଥିବେ ଆପଣ, ଏଇଟା ହେଉଛି ମହୁମାଛି ବସା। ତ ଏଇଟା ବହୁତ ପୁରୁଣା ମହୁମାଛି ବସା। ଭାବୁଛି ଏଇଟାକୁ ଆଣିବି, ବହୁତ ଗୁଡ଼ା ମହୁ ବି ଏଥିରୁ ବାହାରିବ। ତ ଦେଖିବ ଅବିକା ଭଲରେ ଦେଖନ୍ତୁ, ସେଠି ଝୁଲିଛି କେମିତି। ତ ମୌସମର ଆମେ ନଉଛୁ ମଜା। ପ୍ରିନ୍ସର ପୁରା ଚୁଟି ଫୁଟି ଉଡୁଛି, ପୁରା ହେଭି ପବନ ଦଉଛି ଆଜି।
ନାଙ୍ଗୁଡ଼ ଚୁଟି ଉଡୁଛି।
ତୁମେ ଜଗତର ସାହା ଭରସା।
ଶୋଇଆଣି କେତେବେଳେ ହେଇଯାଉଛି। ଡେଇଁବନି।
ତୁ ସିଏ ତ ତା କାନ୍ଥରେ ଯାଉଛି, ତୋର କ'ଣ ଯାଉଛି?
ଡେଇଁବନି।
ଲିଭିଛ ଜଲ୍ଦି। ଆଉ ତ ପବନ ହଉଛି ତ ଧୋଇବ।
ତୁ ଅନେଇ କାଇଁ ଆଣୁଛୁ ଦୀପ?
ବେଚାରା। ଏତେ ଭକ୍ତିରେ ଦୀପ ଆଣିଲା ଯେ ସେ ଲିଭିଗଲା, ନେଇକି ଗଲା ପୁଣି।
ତୋର କାମ କର, ନହେଲେ ଘରେ ଜଳା ପୁରା ବହୁତ ସମୟ ଜଳିଥିବ ଘରେ, ଯୋଉ ଘରେ ଦୀପ ଥିବା ବୁଲେଇଲା ମୋଟା ଥିବ ଆଣିବୁ।
ତ ଡିଆସିଲ ସିନା ଧରିକି ଆସିଥାନ୍ତୁ। ମ୍ୟାଡ଼ାମ ତାକୁ ଏଠି ବସିକି ଆଇଡିଆ ଦଉଛନ୍ତି।
ଏ ପବନ ହେଇଯିବ, ଲିଭିଯିବ। ସେ ଲିଭିଯିବ।
ବେବି ଯାଇଛି।
ଲଗେଇକିନା ଥୋଇଦେ ଦୀପଟା।
ପ୍ରିନ୍ସ।
ତାପରେ ହଉଛି ଘର ଗୁଡାକ ବୁଲେଇ ଦେ, ତାପରେ ଆଣିକି ପଛେ।
ଆଉ ଏତେ ଜୋରେ ପବନ ହଉଛି, ଦୀପ କୁଆଡ଼େ ଜଳିବ? ପ୍ରିନ୍ସ ଆମର ବସିକି ପବନ ଖାଉଛି।
ଏମିତି ପବନ ବହୁତ ସମୟ ଜଳିବ।
କହୁଛି ଆଉ ଲିଭ, ମାନେ ଏଥର ପୁରା ମସାଲ ଭଳିଆ ଜଳେଇକି ତାକୁ ଆଣିଛି। ଲଗା। ଆ ନଳି ଖୋଲିଲା ପ୍ରିନ୍ସର, ୟାର ଖାଲି ନଳି ଖୋଲିଲା।
ମାରୁଛୁ ବେ।
ମମି ପାଖକୁ ଯିବ ବହୁତ ସମୟ ହେଲା, ମମିକି ଦେଖିନି ତ, ସିକ୍ୟୁରିଟି ଗାର୍ଡ଼ ଆମର।
ପାଟିରୁ ସୋଡୁଅ ବହି ଯାଉଛି।
ଆଉ ମ୍ୟାଡ଼ାମ, କ'ଣ ଖବର ଆପଣଙ୍କର କୁହନ୍ତୁ?
ଭଲ ଅଛି ଆଉ।
ଭଲ ଅଛନ୍ତି? ଖାଇ ପିଇକି ଆଜି ବିରିୟାନୀ ଦାବି ଦେଇଛନ୍ତି ପୁରା ନାକ ଯାଏ ନା?
ତମେ ଜାଣିନଥିବ ମୁଁ ବିରିୟାନୀ କେତେ ଦାବିଛି, ତମେ ଜାଣିଥିବ, ମତେ କାହିଁ କହୁଛ?
ଓହୋ, ନିଦ ଲାଗିଲାଣି।
ଯିବା ରୁମ୍କୁ ଏବେ ଯିବା, କାହିଁକିନା ଏବେ ମାମୁଁ ମାଇଁଙ୍କ ଘରକୁ ଯିବା ଟାଇମ୍ ଆସିଗଲାଣି। କାହିଁକିନା ସିଆଡ଼େ ତରୁଣ ଏକୁଟିଆ ଘର ଅଛି, ତରୁଣ ଆଜି ଆସିପାରିଲାନି।
କି
ତ ଯିବା ଏବେ ତଳକୁ ଆଉ ତାଙ୍କୁ ବିଦା କରିଦେବା।
କହୁଥିଲା ଆସିବ ହେଲା,
କହୁଥିଲା ଆସିବ ବୋଲି, କିନ୍ତୁ ତାର କ୍ରିକେଟ ମ୍ୟାଚ୍ କ'ଣ ପଡ଼ିଗଲା ବୋଲି ସେ ଆସିପାରିଲାନି।
ଫୋନରେ କରିକି 4ଟା ବେଳେ କହୁଥିଲା, ମା ମୁଁ ଯିବି। ତା ମା କହିଲା, ନାଇଁ ଆସେ ନା, ଆମେ ବାହାରିଲୁଣି।
ଓହୋ, ବିଚରା। ଏଇ ପ୍ରିନ୍ସ ଏଇଟା।
ତାର ଚାଲିଛି।
ତ ଚାଲ ଏବେ ଯିବା ତଳକୁ ଆଉ ମାମୁଁ ମାଇଁକି କରିବା ବିଦା। ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନେ ବହୁତ ହି ଭଲ ଲାଗିଥିବ ଆଉ ବହୁତ ଏନ୍ଜୟ ବି କରୁଥିବେ ଆଜିର ବ୍ଲଗ୍ଟି। ତ ଯିବା ତଳକୁ। ତ ମାମୁଁ ମାଇଁ ଚାଲିଲେ ଘରକୁ, ସମସ୍ତେ ବାଏ ବାଏ କରିଦିଅ।
ବେବି, ଏଇଠି ମାମା ଗଲେଣି।
ଠିକ୍ ଅଛି, ଠିକ୍ ଅଛି, ତମେ ପୁରା ଠିକ୍ ଅଛି, ତମେ ସବୁବେଳେ ଆମର ଠିକ୍। ହଁ ବା, ମମିର ମନ ଦୁଃଖ ହେଇଗଲା। ମମି ଦିନ ଯାକ ବହୁତ ଏନ୍ଜୟ କରିଥିଲେ, ସରିଗଲା ତାଙ୍କର।
ଆମ ଘର ତାର ଏଇଠି। ତାକୁ ତ ଲାଞ୍ଜ ଖାଇଯାଉଛି, ଲମ୍ବା ଲାଞ୍ଜ ଗୋଟେ ତାର ଅଛି। ତାର ଏଇଠି ଗୋଟେ ତାର ଲମ୍ବା ଲାଞ୍ଜ ଅଛି, ଦେଖ ଲାଞ୍ଜ ତାର, ଦେଖ ଲାଞ୍ଜ।
ସୋନାକି ଯାଇଥାନ୍ତା ଟିକେ ପାର୍କ, କିନ୍ତୁ ଆମର ନାହିଁ, ସେଥିପାଇଁ ଯାଇପାରିଲାନି।
ଛାଡ଼, ଯାଇପାରିଲାନି। ଲାଇଟ୍ ନାହିଁ।
କିନ୍ତୁ 5:30 ବେଳେ ପିସି ବୁଡ଼ି।
କାହିଁକିନା ବାହାରେ ଉଠେଇଛି ବର୍ଷା, ସେଥିପାଇଁ ପାର୍କ ଲାଇଟ୍ଟା ଦେଇନାହାନ୍ତି। ତାଙ୍କୁ ଯାଉଛି ମୁଁ ତଳେ ଛାଡ଼ି ଦେଇକି ଆସେ, ତାପରେ ପୁଣି ଲାଗିବା ଆମର ଚିନୁ ସାଙ୍ଗରେ। ଠିକ୍ ଅଛି, ତ ଚାଲ ଏବେ ଛାଡ଼ି ଦେଇକି ଆସିବା ତାଙ୍କୁ। ଆମର ଏଠି ବିଦାୟ ଶୋକ ପାଳୁଛି। ତ ମାମୁଁ ମାଇଁ ଚାଲିଲେ।
ତ ମାମୁଁ ମାଇଁ ଚାଲିଲେ।
ତ ଆଜି ହେଲା ଢେର ସାରା ମଜା। ଚିନୁ ବଢ଼ିଆ ବଢ଼ିଆ ମଜା କରିଥିଲା। ଛାଡ଼, ପୁଣି ସେମାନେ ଆସିବେ, ଦେଖିବା ନେକ୍ସଟ ରବିବାରକୁ ଡକେଇବା ଆଉ।
ଆସିବେ।
ଏବେ ଆସ ଯିବା ଆମେ ପୁଣି ଭିତରକୁ। ତ ଆସିଗଲା ଇଭିନିଂରେ ଆମର ଆଇସ୍କ୍ରିମ୍, କାହିଁକିନା ମାମୁଁ ମାଇଁ ଗଲା ପରେ ଆଇସ୍କ୍ରିମ୍ ଇଏ ଖାଇଦେଇଛି। ତ ଇଏ ଖାଲି ଅବିକା ଆମକୁ ଦେଖିବ, ଅବିକା ଆମେ ଖାଇବୁ।
ମୁଁ ପା ଅଛି ଭାଗ ସେଥିରୁ।
ନାଇଁ, ଭାଗ ନା ଖାଗ। ତ ମ୍ୟାଡ଼ାମଙ୍କର କୁଲଫି ଖିଆ ହେଉଛି ଆମର।
ସାଙ୍ଗେ ସାଙ୍ଗେ ଝଡ଼ି ଯାଉ, ଝଡ଼ି ଝଡ଼ି।
ଆଉ ମୋ ପାଇଁ ଆସିଛି ସ୍ପେଶାଲ କୁଲଫି। ଏଟା ପ୍ରଗତିର। ପ୍ରଗତିର କ'ଣ ନାଠୁ ନାଠୁ ହେଉଛନ୍ତି, କ'ଣ ନାଠୁ କାଠୁ। ତ ଏଇଟା ହେଲା ପ୍ରଗତିର କୁଲଫି। ମୁଁ ଖାଇକି କହୁଛି କେମିତିଆ ଟେଷ୍ଟ। ତ ଟିକେ ରୁହନ୍ତୁ, ମୁଁ ତାକୁ ଖୋଲେ। ତ ଇଏ ଏମିତି ଖୋଲିବ, ଗୋଟେ କାର୍ଡ଼ ଟିକେ।
ଓ ମାଇ ଗଡ୍, ଇଏ ଗୋଟେ କଥା।
ଏଇଟା ବଢିଆ ଅଧା।
ନାଚୁ ନାଚୁ ନାଚୁ।
ଦେ, ଏଇଟା ତୋର ନୁହଁ, ଏଇଟା ମୋର।
ମତେ ଟିକେ ଦାଅ।
ଆଉ ମତେ ତ କାଇଁ ମିଶଉନୁ ନା, ମୁଁ ଦେବି ଏଇଟା ବା ଆଣ୍ଟି ତୋର ମୋର।
ତ ଏ ବହୁତ ବଢ଼ିଆ ଦେଖାଯାଉଛି।
ମାଲୁ।
ତ ଇଏ ହେଲା ପ୍ରଗତିର କୁଲଫି। ଦେଖିବା ଟେଷ୍ଟ କରି କହୁଛି ପ୍ରଗତିର କୁଲଫି କେମିତି ଲାଗୁଛି। ଓ ସଲିଡ୍ ଟେଷ୍ଟ। ଆପଣମାନେ ଘରେ ଟ୍ରାଏ କରନ୍ତୁ। ଏଇଟା ହେଉଛି ପ୍ରଗତିର କୁଲଫି। ତ ଆଜି ଦିନ ତ ଆମେ ବହୁତ କଲୁ ଏନ୍ଜୟ। ତ ଆଶା କରୁଛି ଆପଣଙ୍କୁ ଆଜି ଦିନର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଆଜିର ଭଲ ଲାଗିଥିବ, ଜଲ୍ଦି ଜଲ୍ଦି ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ମୁଁ ରଖୁଛି, ଏତେ ଜଲ୍ଦି ଜଲ୍ଦି କହୁଛି କାହିଁକିନା ମୁଁ ଆଇସ୍କ୍ରିମ୍ ମେଲ୍ଟ ହେବାକୁ ଯାଉଛି, ତ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ତ ଆପଣମାନେ ଯାଆନ୍ତୁ, ଘରେ ଆରାମରେ ଶୁଅନ୍ତୁ। Good night.